ମୁକୁଳା ଡ୍ରେନ୍ ହେଲା କାଳ। ଡ୍ରେନରେ ପଡ଼ି ଆଖିରେ ପଶି ମୁଣ୍ଡରୁ ବାହାରିଲା ଲୁହା ରଡ୍। ଡ୍ରେନରେ ପଡ଼ି ଆଖି ଭିତରକୁ ପଶିଲା ଲୁହା ରଡ୍। ଗୁରୁତର ଅବସ୍ଥାରେ ଧଳପୁର ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ବାସିନ୍ଦା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ପୂର୍ତ୍ତ ବିଭାଗ ରାସ୍ତାର ଡ୍ରେନରେ ପଡ଼ିଲେ ଯୁବକ। ବାରମ୍ବାର ଅଭିଯୋଗ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ମୁକୁଳା ଡ୍ରେନରେ ପଡୁନଥିଲା ପ୍ଲେଟ୍। ଡ୍ରେନ୍ ମୁକୁଳା ଥିବାରୁ ବେପରୁଆ କୋଇଲା ବୋଝେଇ ଟ୍ରକରୁ ଜୀବନ ବଞ୍ଚାଇବାକୁ ଯାଇ ଡ୍ରେନରେ ସାଇକେଲ ଆରୋହୀ ପଡ଼ି ମୁଣ୍ଡରେ ଭୀଷଣ ଆଘାତ ସହିତ ଆଖିରେ ମୁକୁଳା ଡ୍ରେନରୁ ଲୁହା ରଡ୍ ପଶି ମୁଣ୍ଡରେ ବାହାରିଥିଲା। ଦୁର୍ଘଟଣାଗ୍ରସ୍ତ ଯୁବକ ଜଣକ ହେଲେ ପୁରୁଣାକଟକ ଥାନା ସର୍ଦ୍ଦାପୁର ଗ୍ରାମର ସୁଶୀଲ କର୍ଣ୍ଣ। ସେ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଅନୁଗୁଳ ଜିଲ୍ଲା କଣ୍ଠପଡ଼ା ଗ୍ରାମକୁ ଆଜି ସକାଳୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଉକ୍ତ ଦୁର୍ଘଟଣାଟି ପୂର୍ତ୍ତ ବିଭାଗ ମନମୁଖୀ କାର୍ଯ୍ୟ ନେଇ ହୋଇଥିବାରୁ ବିଭାଗକୁ ଦାୟୀ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗୁରୁତରକୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁ ଗୁରୁତର ଥିବାରୁ ତାଙ୍କୁ ପୁଣି ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବୌଦ୍ଧରୁ ବଦ୍ରିନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।